ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ଗୀତାର ଏକାଦଶ ଅଧ୍ୟାୟ ବା 11 ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ ଶ୍ଲୋକ ନମ୍ବର 1ରୁ 5 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ, ଲାଇକ୍ ମଧ୍ୟ କରିବେ, ଆପଣମାନଙ୍କ ସାଙ୍ଗମାନଙ୍କୁ ନିଶ୍ଚୟ ଶୁଣାଇବେ। ତେବେ ଆଜି ଆସନ୍ତୁ ଶ୍ରବଣ କରିବା ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ ଶ୍ଲୋକ ନମ୍ବର 1ରୁ 5 ପର୍ଯ୍ୟନ୍ତ। ଆମେ ଜାଣିଥିଲେ ପୂର୍ବବର୍ତ୍ତୀ ଅଧ୍ୟାୟରେ ଅର୍ଜୁନଙ୍କର ଭକ୍ତିଭାବ ବଢ଼ାଇବା ପାଇଁ ଶ୍ରୀକୃଷ୍ଣ ତାଙ୍କର ଅନେକ ଦିବ୍ୟ ଗୁଣ ବା ବିଭୂତି ବର୍ଣ୍ଣନା କରିଥିଲେ। ଶେଷରେ ସେ ସମସ୍ତ ସୁନ୍ଦର ବିଶେଷ ଗୁଣଯୁକ୍ତ ଓ ଶକ୍ତିଶାଳୀ ବସ୍ତୁ ତାଙ୍କ ଜ୍ୟୋତିରୁ ଏକ ପ୍ରକାଶ ମାତ୍ର କହି ତାଙ୍କ ବିଶ୍ୱରୂପର ଆଭାସ ଦେଉଛନ୍ତି। ଅର୍ଜୁନ ଏହି ଅଧ୍ୟାୟରେ ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ ଯେଉଁ ରୂପରେ ସମଗ୍ର ବିଶ୍ୱ ସମାହିତ ହୋଇଛି ତାହା ଦେଖିବାକୁ ଚାହୁଁଛନ୍ତି। ଶ୍ରୀକୃଷ୍ଣଙ୍କର ଦିବ୍ୟ ଦୃଷ୍ଟି ପ୍ରାପ୍ତ କରି ଅର୍ଜୁନ ସମସ୍ତ ସୃଷ୍ଟିକୁ ଭଗବାନଙ୍କ ଶରୀରରେ ସମାହିତ ହୋଇଥିବା ଦେଖୁଛନ୍ତି। ଭଗବାନଙ୍କର ଏହି ଅଦ୍ଭୁତ ଓ ଅସୀମିତ ସ୍ୱରୂପରେ ଅଗଣିତ ମୁଖ, ଚକ୍ଷୁ, ହସ୍ତ ଓ ଉଦର ସବୁ ଅର୍ଜୁନଙ୍କ ଦୃଷ୍ଟି ରୋଗରେ ହେଉଛି। ସେ ରୂପର ଆରମ୍ଭ ବା ଶେଷ ନାହିଁ, ତାହା ସମସ୍ତ ଦିଗରେ ଅନନ୍ତ ଭାବେ ପ୍ରସାରିତ ହୋଇଅଛି। ସେ ରୂପର ତେଜ ଆକାଶରେ 1000 ସୂର୍ଯ୍ୟଙ୍କର ତେଜଠାରୁ ଅଧିକ। ସେହି ଦୃଶ୍ୟର ଅବଲୋକନ କରି ଅର୍ଜୁନଙ୍କର ରୋମମୂଳ ଟାଙ୍କୁରି ଉଠୁଛି। ସେ ଦେଖୁଛନ୍ତି ଯେ ତ୍ରିଭୁବନ ଭଗବାନଙ୍କର ନିୟମର ଭୟରେ କମ୍ପିତ ହେଉଅଛନ୍ତି। ସେ ଦେଖୁଛନ୍ତି ଯେ ସ୍ୱର୍ଗର ଦେବତା ଗଣ ତାଙ୍କଠାରେ ଆଶ୍ରୟ ନେଉଛନ୍ତି ଏବଂ ପ୍ରଖ୍ୟାତ ସନ୍ଥଗଣ ତାଙ୍କର ସ୍ମୃତିଗାନ କରୁଛନ୍ତି। ସେ ଲକ୍ଷ୍ୟ କରୁଛନ୍ତି ଧୃତରାଷ୍ଟ୍ରଙ୍କର ସମସ୍ତ ପୁତ୍ର ଏବଂ ତାଙ୍କର ସହଯୋଗୀ ରାଜାଗଣ ଭଗବାନଙ୍କ ଭୟଙ୍କର ମୁଖ ଗହଣରେ ଲୀନ ହେବାକୁ କ୍ଷିପ୍ର ଗତିରେ ଆକର୍ଷିତ ହେଉଛନ୍ତି। ଯେମିତି ପତଙ୍ଗଟିଏ ଅଗ୍ନିରେ ଦଗ୍ଧ ହେବାକୁ ଚାହିଁ ଧାଇଁଥାଏ, ସେହି ବିଶ୍ୱରୂପକୁ ଦେଖି ଅର୍ଜୁନ କହୁଛନ୍ତି ଯେ ତାଙ୍କର ହୃଦୟ କମ୍ପିତ ହେଉଛି ଓ ସେ ନିଜର ମାନସିକ ଭାରସାମ୍ୟ ହରାଇ ବସୁଛନ୍ତି। ଭୟଭୀତ ହୋଇ ସେ ପଚାରୁଛନ୍ତି, ହେ ଏହି ଉଭୟ ଭୟଙ୍କର ସ୍ୱରୂପ ବିଶିଷ୍ଟ ଭଗବାନ କିଏ, ଯାହାର କି ତାଙ୍କର ଗୁରୁ ଓ ସଖା ରୂପେ ଶ୍ରୀକୃଷ୍ଣଙ୍କ ସହିତ କୌଣସି ସାଦୃଶ୍ୟ ନାହିଁ? ଉତ୍ତର ଦେବାକୁ ଯାଇ ଶ୍ରୀକୃଷ୍ଣ କହୁଛନ୍ତି ଯେ କାଳ ସ୍ୱରୂପରେ ସେ ତ୍ରିଲୋକର ବିନାଶକର୍ତ୍ତା ଅଟନ୍ତି। ସେ ଘୋଷଣା କରୁଛନ୍ତି ଯେ ସମସ୍ତ କୌରବ ଯୋଦ୍ଧାଗଣ ତାଙ୍କ ଦ୍ୱାରା ନିହିତ ହୋଇସାରିଛନ୍ତି, ତେଣୁ ବିଜୟ ସୁନିଶ୍ଚିତ ଜାଣି ଓ ଅର୍ଜୁନ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେବା ଉଚିତ। ଶ୍ରୀକୃଷ୍ଣ ତାଙ୍କର ଇଚ୍ଛା ପୂରଣ କରି ପ୍ରଥମେ ଚତୁର୍ଭୁଜ ରୂପ ଧାରଣ କରୁଛନ୍ତି ଏବଂ ତାପରେ ନିଜର ସହଜ ପ୍ରେମମୟ ତ୍ରିଭୁଜ ରୂପରେ ପ୍ରକଟିତ ହେଉଛନ୍ତି। ସେ ଅର୍ଜୁନକୁ ଜଣାଇ ଦେଉଛନ୍ତି ଯେ ଯେଉଁ ରୂପରେ ସେ ଦର୍ଶନ କରୁଛନ୍ତି ତାହା ଦେଖିବା କେତେ କଠିନ ଅଟେ। ତାଙ୍କ ସ୍ୱରୂପର ଦର୍ଶନ ବେଦ ଅଧ୍ୟୟନ, ତପସ୍ୟା, ଦାନ ବା ଯଜ୍ଞ ଇତ୍ୟାଦି କରିବା ଦ୍ୱାରା କରାଯାଇପାରିବ ନାହିଁ। କେବଳ ବିଶୁଦ୍ଧ ଭକ୍ତି ଦ୍ୱାରା ସେ ଅର୍ଜୁନଙ୍କ ସମ୍ମୁଖରେ ଯେପରି ଦଣ୍ଡାୟମାନ, ସେହି ସ୍ୱରୂପରେ ତାଙ୍କୁ ଜାଣିହେବ ଏବଂ ତାଙ୍କ ସହିତ ଏକତ୍ର ପ୍ରାପ୍ତ ହୋଇପାରିବ। ତେବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 1, ବିଶ୍ୱରୂପ ଦର୍ଶନ ଯୋଗ ଏକାଦଶ ଅଧ୍ୟାୟର ପ୍ରଥମ ଶ୍ଲୋକ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କ'ଣ ପଚାରୁଛନ୍ତି, ଶ୍ଲୋକର ଅର୍ଥ କ'ଣ କହୁଛନ୍ତି? ହେ ଅର୍ଜୁନ ପଚାରୁଛନ୍ତି, ଆପଣ କୃପାବଶତଃ ଯେଉଁ ଅତ୍ୟନ୍ତ ଗୁପ୍ତ ଆଧ୍ୟାତ୍ମିକ ଜ୍ଞାନ ମୋତେ ପ୍ରଦାନ କଲେ, ତାହା ଶୁଣି ମୋର ମୋହ ଦୂର ହୋଇଗଲା ପ୍ରଭୁ। ଶ୍ରୀକୃଷ୍ଣଙ୍କର ସମସ୍ତ ଐଶ୍ୱରୀୟ ଏବଂ ତାଙ୍କର ସର୍ବୋଚ୍ଚ ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଶୁଣି ଅର୍ଜୁନ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ତାଙ୍କର ସମସ୍ତ ମୋହ ଦୂର ହେବା ପରି ଅନୁଭବ କଲେ। ସେ ହୃଦୟଙ୍ଗମ କଲେ ଯେ ଶ୍ରୀକୃଷ୍ଣ କେବଳ ତାଙ୍କର ପ୍ରିୟ ସଖା ନୁହନ୍ତି, ସେ ପରମ ଦିବ୍ୟ ପୁରୁଷ ମଧ୍ୟ ଅଟନ୍ତି, ଯିଏକି ସଂସାରରେ ସମସ୍ତ ବିଭୂତିର ଆଧାର ଅଟନ୍ତି। ଏହି ଅଧ୍ୟାୟରେ ପ୍ରାରମ୍ଭରେ ଶ୍ରୀକୃଷ୍ଣ କୃପାବଶତଃ ତାଙ୍କୁ ଏପରି ଅମୂଲ୍ୟ ଜ୍ଞାନ ପ୍ରଦାନ କରିଥିବାରୁ ଅର୍ଜୁନ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛନ୍ତି। କହୁଛନ୍ତି, ହେ ଭଗବାନ, ମୋତେ ଅନୁଗ୍ରହ କରିବା ନିମନ୍ତେ ଯାହା ଆପଣଙ୍କର ଦ୍ୱାରା ଗୋପନୀୟ ଆଧ୍ୟାତ୍ମରେ ପ୍ରବେଶ ଦେଉଥିବା ଉପଦେଶ କୁହାଗଲା, ତାହା ଦ୍ୱାରା ମୋର ଏହି ଅଜ୍ଞାନ ନଷ୍ଟ ହୋଇଗଲା, ମୁଁ ଜ୍ଞାନୀ ହୋଇଗଲି। ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 2ରେ କ'ଣ କହୁଛନ୍ତି। ହେ କମଳଲୋଚନ, ମୁଁ ଆପଣଙ୍କଠାରୁ ବିସ୍ତୃତ ଭାବେ ସମସ୍ତ ଜୀବଙ୍କର ଆବିର୍ଭାବ ଏବଂ ତିରୋଭାବ ବିଷୟରେ ଏବଂ ତାହା ସହିତ ଆପଣଙ୍କର ଚିରନ୍ତନ ଐଶ୍ୱର୍ଯ୍ୟ ବିଷୟରେ ଶ୍ରବଣ କଲି। ସେ କହୁଛନ୍ତି ପୁଣି ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରୁଛନ୍ତି, କହୁଛନ୍ତି, ହେ କମଳ ନେତ୍ର, ମୁଁ ଭୂତବାଣୀଙ୍କ ଉତ୍ପତ୍ତି ଏବଂ ପ୍ରଳୟ ଆପଣଙ୍କଠାରୁ ବିସ୍ତାର ପୂର୍ବକ ଶୁଣିଛି ତଥା ଆପଣଙ୍କର ବିନାଶୀ ପ୍ରଭାବରୁ ମଧ୍ୟ ଶୁଣିଛି। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଐଶ୍ୱର୍ଯ୍ୟ ଯଶୋଗାନ କରିଛନ୍ତି ଏବଂ ସମସ୍ତ ଭୌତିକ ଜଗତର ଆବିର୍ଭାବ ଓ ତିରୋଭାବର କାରଣ ଭାବେ ତାଙ୍କର ସର୍ବୋଚ୍ଚ ସ୍ଥିତିକୁ ସ୍ୱୀକୃତି ଦେଉଛନ୍ତି। ସେ ଶ୍ରୀକୃଷ୍ଣଙ୍କୁ କମଳ ପ୍ରତ୍ୟକ୍ଷ ସମ୍ବୋଧନ କରୁଛନ୍ତି, ଅର୍ଥାତ୍ ଯାହାର ଚକ୍ଷୁଦ୍ୱୟ ପଦ୍ମଫୁଲ ପରି ବିଶାଳ, କୋମଳ, ସୁନ୍ଦର, ନମନୀୟ ଏବଂ ଉଦାର ଗୁଣଯୁକ୍ତ ଅଟେ। ଉପରୋକ୍ତ ଶ୍ଲୋକରେ ଅର୍ଜୁନ ଏହା କହିବାକୁ ଇଚ୍ଛା କରୁଛନ୍ତି ଯେ ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କଠାରୁ ଆପଣଙ୍କର ଅକ୍ଷୁଣ୍ଣ ଯଶସ୍ୱୀ ବିଭୂତି ସବୁ ଶୁଣିଲି। ଯଦିଓ ଆପଣ ସମସ୍ତଙ୍କର ମଧ୍ୟରେ ନିବାସ କରନ୍ତି, ଆପଣ ସେମାନଙ୍କର ଅବଗୁଣ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। ଯଦିଓ ଆପଣ ପରମ ନିର୍ଣ୍ଣାୟକ ଅଟନ୍ତି, ତଥାପି ଆପଣ ଅକର୍ତ୍ତା ଅଟନ୍ତି ଏବଂ ଆମ୍ଭମାନଙ୍କର କର୍ମ ପାଇଁ ଦାୟୀ ନୁହନ୍ତି। ଯଦିଓ ଆପଣ ଆମ୍ଭମାନଙ୍କର କର୍ମର ଫଳ ଦିଅନ୍ତି, କିନ୍ତୁ ଆପଣ ସମସ୍ତଙ୍କ ପାଇଁ ନିରପେକ୍ଷ ଏବଂ ସମାନ ଅଟନ୍ତି। ଆପଣ ସର୍ବସାକ୍ଷୀ ଅଟନ୍ତି ଏବଂ ଆମର କର୍ମଫଳ ପ୍ରଦାୟନ ଅଟନ୍ତି। ତେଣୁ ମୁଁ ଏହି ସିଦ୍ଧାନ୍ତରେ ଉପନୀତ ହୋଇଅଛି ଯେ ଆପଣ ସମସ୍ତ ପ୍ରାଣୀଙ୍କର ଉପାସ୍ୟ ଅଟନ୍ତି। ତେବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 3ରେ ପୁଣି କ'ଣ ଅର୍ଜୁନ କ'ଣ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ, ଶ୍ଲୋକର ଅର୍ଥ କ'ଣ? ହେ ପରମେଶ୍ୱର, ଆପଣ ନିଜର ବର୍ଣ୍ଣନା ଯେପରି କଲେ, ଆପଣ ସେହିପରି ଅଟନ୍ତି। ହେ ପୁରୁଷ ଶ୍ରେଷ୍ଠ, ମୁଁ ଆପଣଙ୍କର ସେହି ଦିବ୍ୟ ବିଶ୍ୱରୂପ ଦର୍ଶନ କରିବାକୁ ଚାହୁଁଛି। କହୁଛନ୍ତି, ହେ ପରମେଶ୍ୱର, ଆପଣ ନିଜକୁ ଯେପରି କହୁଛନ୍ତି ଏହା ଠିକ୍ ଏପରି ହିଁ ଅଟେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ମୁଁ କେବଳ ତାହାକୁ ଶୁଣିଛି। ଅତଃ ହେ ପୁରୁଷୋତ୍ତମ, ସେ ଐଶ୍ୱର୍ଯ୍ୟଯୁକ୍ତ ସ୍ୱରୂପକୁ ମୁଁ ପ୍ରତ୍ୟେକ ଦେଖିବାକୁ ଚାହୁଁଛି। ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ତାଙ୍କର ବିଶ୍ୱରୂପ ଦେଖିବା ପାଇଁ କହୁଛନ୍ତି। ଶ୍ରୀକୃଷ୍ଣ ତା ବଦଳରେ କ'ଣ ଉତ୍ତର ଦେଉଛନ୍ତି ଆସ ଶୁଣିବା। ଶ୍ଲୋକର ଅର୍ଥ କ'ଣ କହୁଛନ୍ତି? ଅର୍ଜୁନ ଶ୍ରୀକୃଷ୍ଣ ଶ୍ରେଷ୍ଠ ବ୍ୟକ୍ତି ଭାବରେ ସମ୍ବୋଧନ କରୁଛନ୍ତି, କାରଣ ଅନ୍ୟ କୌଣସି ବ୍ୟକ୍ତିର ତାଙ୍କର ସମକକ୍ଷ ନୁହନ୍ତି। ଅଧିକାଂଶତଃ ବିଦ୍ୱାନମାନେ ତାଙ୍କର ଅପରିପକ୍ୱ ବୁଦ୍ଧି ଦ୍ୱାରା ବିଶ୍ଳେଷଣ କରି ଭଗବାନଙ୍କୁ ଜଣେ ବ୍ୟକ୍ତି ଭାବରେ ଗ୍ରହଣ କରିବାକୁ କୁଣ୍ଠାବୋଧ କରନ୍ତି। ସେମାନେ ଭଗବାନଙ୍କୁ ରୂପହୀନ, ଶକ୍ତିହୀନ, ଲୀଳାହୀନ, ଗୁଣହୀନ ଏବଂ ବ୍ୟକ୍ତିତ୍ୱ କହିଛି ସହିତ ଜ୍ୟୋତି ଭାବରେ କଳ୍ପନା କରନ୍ତି। କିନ୍ତୁ ଯଦି ଆମ ପରି କ୍ଷୁଦ୍ର ଜୀବ ଶରୀର ଧାରଣ କରିପାରୁଛନ୍ତି, ତାହେଲେ ଭଗବାନ ଶରୀର ଧାରଣ କରିବାକୁ ସକ୍ଷମ, ତାହା ଆମେ ଅସ୍ୱୀକାର କରିବା କାହିଁକି? ସେ କେବଳ ସାକାର ବ୍ୟକ୍ତିତ୍ୱ ଅଟନ୍ତି ତାହା ନୁହେଁ, ବରଂ ସେ ଶ୍ରେଷ୍ଠ ବ୍ୟକ୍ତିତ୍ୱ ଅଟନ୍ତି। ତେଣୁ ସେ ପରମ ଦିବ୍ୟ ପୁରୁଷ ଅଟନ୍ତି। ଆମ୍ଭମାନଙ୍କର ବ୍ୟକ୍ତିତ୍ୱ ଏବଂ ଭଗବାନଙ୍କ ବ୍ୟକ୍ତିତ୍ୱ ମଧ୍ୟରେ ପାର୍ଥକ୍ୟ ଏହା ଯେ ସେ କେବଳ ଜଣେ ଶ୍ରେଷ୍ଠ ପୁରୁଷ ନୁହନ୍ତି, ତାଙ୍କର ଏହା ଏକ ନିରକାର ସର୍ବବ୍ୟାପୀ ରୂପ ମଧ୍ୟ ରହିଛି, ଯାହା ଗୁଣ ଏବଂ ରୂପ ସହିତ ଅଟେ। ଅର୍ଜୁନ ପ୍ରକାଶ କରୁଛନ୍ତି ଯେ ତାଙ୍କ ସମ୍ମୁଖରେ ବର୍ଣ୍ଣନା କରାଯାଇଥିବା ଶ୍ରୀକୃଷ୍ଣ ଦିବ୍ୟ ବ୍ୟକ୍ତିତ୍ୱକୁ ସେ ସ୍ୱୀକାର କରୁଛନ୍ତି। ଭଗବାନ ସାକାର ରୂପକୁ ସେ ପୂର୍ଣ୍ଣ ବିଶ୍ୱାସ କରୁଛନ୍ତି। ତଥାପି ଶ୍ରୀକୃଷ୍ଣଙ୍କର ସମସ୍ତ ଐଶ୍ୱର୍ଯ୍ୟଯୁକ୍ତ ବିଶ୍ୱରୂପ ଦେଖିବାକୁ ଚାହୁଁଛନ୍ତି। ସେ ସୁଚକ୍ଷୁରେ ତାଙ୍କର ଦର୍ଶନ କରିବାକୁ ଇଚ୍ଛା କରୁଛନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 4ରେ ପୁଣି କ'ଣ ଅର୍ଜୁନ କ'ଣ ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କୁ, ଶ୍ଲୋକର ଅର୍ଥ କ'ଣ? ହେ ଯୋଗେଶ୍ୱର, ଆପଣ ଯଦି ମୋତେ ଆପଣଙ୍କର ବିଶ୍ୱରୂପ ଦର୍ଶନ କରିବା ପାଇଁ ଯୋଗ୍ୟ ମନେ କରୁଛନ୍ତି, ତାହେଲେ ଦୟାକରି ମୋ ସମ୍ମୁଖରେ ଆପଣଙ୍କର ସେହି ଅବିନଶ୍ୱର ବିଶ୍ୱରୂପ ପ୍ରକଟ କରନ୍ତୁ। ସେମିତି ହେ ପ୍ରଭୁ, ମୋ ଦ୍ୱାରା ଆପଣଙ୍କର ସେହି ରୂପକୁ ଦେଖିବା ସମ୍ଭବ ଯଦି ଆପଣ ଏପରି ମନେ କରନ୍ତି, ତେବେ ହେ ଶ୍ରୀକୃଷ୍ଣ, ହେ ଯୋଗେଶ୍ୱର, ଆପଣ ନିଜର ସେହି ରୂପ ମୋତେ ଅବିନାଶୀ ସ୍ୱରୂପ ଦର୍ଶନ କରନ୍ତୁ। ଏହା ଉପରେ ଶ୍ରୀକୃଷ୍ଣ କୌଣସି ପ୍ରତିବାଦ କଲେ ନାହିଁ, କାରଣ ପୂର୍ବରୁ ସେ ଅନେକ ସ୍ଥାନରେ କହି ଆସିଛନ୍ତି ଯେ ଯେହେତୁ ମୋର ଅନନ୍ୟ ଭକ୍ତ ଏବଂ ପ୍ରିୟ ସଖା ଅଟେ, ତଥା ବହୁତ ପ୍ରସନ୍ନତାର ସହିତ ସେ ନିଜର ସ୍ୱରୂପକୁ ଦର୍ଶାଇଲେ। ପୂର୍ବବର୍ତ୍ତୀ ଶ୍ଲୋକରେ ଅର୍ଜୁନ ଭଗବାନଙ୍କର ବିଶ୍ୱରୂପ ଦେଖିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ବର୍ତ୍ତମାନ ସେ ତାଙ୍କର ଅନୁମତି ଭିକ୍ଷା ମାଗୁଛନ୍ତି। କୃଷ୍ଣଙ୍କୁ କହୁଛନ୍ତି, ହେ ଯୋଗେଶ୍ୱର, ହେ ମୋର ପ୍ରଭୁ, ହେ ସଖା, ମୁଁ ମୋର ଇଚ୍ଛା ପ୍ରକାଶ କଲି। ଆପଣ ଯଦି ମୋତେ ଏହାର ଯୋଗ୍ୟ ମନେ କରୁଛନ୍ତି, ତାହେଲେ ଦୟାପୂର୍ବକ ଆପଣଙ୍କ ବିଶ୍ୱରୂପ ମୋତେ ପ୍ରକଟ କରକି ଦେଖାନ୍ତୁ।
ଏବଂ ମୋତେ ଆପଣଙ୍କର ଯୋଗ୍ୟ ଐଶ୍ୱର୍ଯ୍ୟ ଦର୍ଶନ କରାନ୍ତୁ। ଯୋଗ ଜୀବର ଆତ୍ମାକୁ ପରମାତ୍ମା ସହିତ ମିଳିତ କରିବାର ବିଜ୍ଞାନ ଅଟେ। ଏହି ଯେଉଁ ଏବଂ ଯେଉଁମାନେ ଏହି ସାଧନା କରନ୍ତି, ସେମାନଙ୍କୁ ଯୋଗୀ କୁହାଯାଏ। ଶ୍ରୀକୃଷ୍ଣ ଶବ୍ଦର ଅର୍ଥ ସମସ୍ତ ଯୋଗେଶ୍ୱର ଶବ୍ଦର ଅର୍ଥ ସମସ୍ତ ଯୋଗୀଙ୍କର ଈଶ୍ୱର ଅଟେ। ଯେହେତୁ ସମସ୍ତ ଯୋଗୀଙ୍କର ଲକ୍ଷ୍ୟ ପରମାତ୍ମାକୁ ପ୍ରାପ୍ତ କରିବା, ତଦନୁସାରେ ମଧ୍ୟ ଶ୍ରୀକୃଷ୍ଣ ସମସ୍ତ ଯୋଗୀଙ୍କର ଈଶ୍ୱର ଅଟନ୍ତି। ତେବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 5 କ'ଣ କହୁଛନ୍ତି। ଏବେ ଶ୍ରୀକୃଷ୍ଣ ଉବାଚରେ ଶ୍ରୀକୃଷ୍ଣ କ'ଣ ଉତ୍ତର ଦେଉଛନ୍ତି ଅର୍ଜୁନକୁ, ଶ୍ଲୋକର ଅର୍ଥ କ'ଣ? ଭଗବାନ କହୁଛନ୍ତି, ହେ ପାର୍ଥ, ମୋର ଶତ ସହସ୍ର ପ୍ରକାରର ଭିନ୍ନ ଭିନ୍ନ ରୂପ, ଆକୃତି ଓ ରଙ୍ଗ ବିଶିଷ୍ଟ ସ୍ୱରୂପକୁ ଦେଖ। ହେ ପାର୍ଥ, ମୋର ହଜାର ପ୍ରକାର ଏବଂ ନାନା ବର୍ଣ୍ଣର ତଥା ଆକୃତିଯୁକ୍ତ ଦିବ୍ୟ ସ୍ୱରୂପ ଦେଖ। ଶ୍ରୀକୃଷ୍ଣ ଦେଖାଉଛନ୍ତି ଅର୍ଜୁନକୁ। ଅନୁରୋଧ ଶୁଣିବା ପରେ ବର୍ତ୍ତମାନ ଶ୍ରୀକୃଷ୍ଣ ତାଙ୍କର ବିଶ୍ୱରୂପ ଦର୍ଶନ କରିବାକୁ ଅର୍ଜୁନକୁ କହୁଛନ୍ତି। ପଶ୍ୟ ଶବ୍ଦ ବ୍ୟବହାର କରିଛନ୍ତି, ଯାହାର ଅର୍ଥ ଅର୍ଜୁନ ଧ୍ୟାନ ଦେବା ଆବଶ୍ୟକ। ଯଦିଓ ଏହା ଗୋଟିଏ ଆକାର, ଏହାର ବିଶିଷ୍ଟ ଅନନ୍ତ ଅଟେ ଏବଂ ଏଥିରେ ଏକାଧିକ ଆକାର ଓ ରଙ୍ଗ ବିଶିଷ୍ଟ ଅନନ୍ତ ବ୍ୟକ୍ତିତ୍ୱ ସମାହିତ ହୋଇଛନ୍ତି। ଶ୍ରୀକୃଷ୍ଣ ସତ୍ସ୍ୱତ ସହସ୍ରଶ ଶବ୍ଦ ବ୍ୟବହାର କରିଛନ୍ତି, ଅର୍ଥାତ୍ ସେଗୁଡ଼ିକ ଅସଂଖ୍ୟ ଆକୃତି ଓ ଆକାର ବିଶିଷ୍ଟ ଅଟନ୍ତି। ଅର୍ଜୁନଙ୍କୁ ତାଙ୍କର ଅସଂଖ୍ୟ ଆକୃତି ଓ ରଙ୍ଗ ବିଶିଷ୍ଟ ବିଶ୍ୱରୂପ ଦେଖିବାକୁ କହିବା ପରେ ଶ୍ରୀକୃଷ୍ଣ ବର୍ତ୍ତମାନ ସେହି ବିଶ୍ୱରୂପରେ ସ୍ୱର୍ଗର ଦେବତାମାନଙ୍କୁ ତଥା ଅନ୍ୟ ଅନେକ ବିସ୍ମୟ ସବୁ ଲକ୍ଷ୍ୟ କରିବାକୁ କହୁଛନ୍ତି। ଆଜି ପାଇଁ ସମୟ ହେଇଯାଇଛି ଏତିକି। ଆଗାମୀ ଭିଡ଼ିଓରେ ଆମେ ଶ୍ରବଣ କରିବା ଶ୍ଲୋକ ନମ୍ବର 6ରୁ 10 ପର୍ଯ୍ୟନ୍ତ। ଆଜି ଆମେ ଶ୍ରବଣ କଲେ ଏକାଦଶ ଅଧ୍ୟାୟ, 11 ଅଧ୍ୟାୟର ବିଶ୍ୱରୂପ ଦର୍ଶନ ଯୋଗର ଶ୍ଲୋକ ନମ୍ବର 1ରୁ 5 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଓମ୍ ନମଃ ଭଗବତେ ବାସୁଦେବାୟ। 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 ଓମ୍ ଶାନ୍ତି ଶାନ୍ତି। ଯଦି ଆପଣମାନଙ୍କୁ ଏ ଭଲ ଲାଗୁଥାଏ, ଶ୍ରୀମଦ୍ ଭାଗବତ ଗୀତା ଆପଣଙ୍କୁ ଶୁଣିବାକୁ ଚାହୁଁଛନ୍ତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ତ ଦୟାକରି ଆପଣମାନେ ଯାଇ ଚ୍ୟାନେଲରେ ଯାଇ ପ୍ଲେଲିଷ୍ଟରେ ଦେଖିପାରିବେ, ପ୍ରଥମରୁ ଶୁଣିପାରିବେ। ନିଶ୍ଚୟ ଭଲ ଲାଗିବ। ଯଦି ମୋର କିଛି ଭୁଲ ଥାଏ, ନିଶ୍ଚୟ କ୍ଷମା କରିଦେବେ। ଆଶା କରୁଛି ଆପଣମାନଙ୍କୁ ଭଗବାନ ସୁଖରେ ରଖନ୍ତୁ, ଆପଣ ଚଲାପଥ ଭଲ ସୁଖମିତ ହେଉ, ଆପଣମାନେ ଖୁସିରେ ରୁହନ୍ତୁ। ଏତିକି ଶ୍ରୀକୃଷ୍ଣଙ୍କ ପାଖରେ, ଶ୍ରୀନାରାୟଣଙ୍କ ପାଖରେ ମୋର ବିନମ୍ର ଅନୁରୋଧ। ନମସ୍କାର, ଜୟ ଶ୍ରୀକୃଷ୍ଣ।